ଭାରତୀୟ ଦଳ ଜିମ୍ବାୱେ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ମୁକାବିଲା 5 ୱିକେଟରେ ଜିତିବା ସହ ସିରିଜକୁ ଆଗୁଆ ନିଜ ନାମରେ କରିନେଇଛି। ଏହି ମ୍ୟାଚରେ ଭାରତର ଯୁବ ଖେଳାଳି ଦୀପକ ହୁଡା ଏକ ଖାସ୍ ରେକର୍ଡ ବନାଇଛନ୍ତି। ସେ ଟିମ୍ ପାଇଁ ଲକି ଚାର୍ମ ସାବିତ ହୋଇଛନ୍ତି। ଦୀପକ ହୁଡାଙ୍କର ଏହା 16ତମ ମ୍ୟାଚ୍ ଥିଲା। ସେ ଖେଳିଥିବା 16ଟି ଯାକ ମ୍ୟାଚରେ ଭାରତ କେବେ ବି ହାରିନାହିଁ। ଦୀପକ ହୁଡା ଏହି ବର୍ଷ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଫେବୃଆରୀ 6 ତାରିଖରେ ଡେବ୍ୟୁ କରିଥିଲେ। ସେହି ମାସରେ ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ନିଜର ପ୍ରଥମ ଟି-20 ମ୍ୟାଚ୍ ଖେଳିଥିଲେ। ଏହା ପରଠାରୁ ସେ 7ଟି ଦିନିକିଆ ଏବଂ 9ଟି ଟି-20 ମ୍ୟାଚ୍ ଖେଳି ସାରିଲେଣି। ସେ ଖେଳିଥିବା ସବୁ ମ୍ୟାଚରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ଦୀପକ ହୁଡା ଲଗାତାର 16ଟି ମ୍ୟାଚରେ ନ ହାରିବାର ବିଶ୍ୱ ରେକର୍ଡ ବନାଇଛନ୍ତି। ଦୀପକ ହୁଡା ଏହି କ୍ଷେତ୍ରରେ ରୋମାନିଆର ସାତ୍ଭିକ ନାଡିଗୋଟାଲଙ୍କ ରେକର୍ଡ ଭାଙ୍ଗିଛନ୍ତି। ଡେବ୍ୟୁ ପରେ ସେ ଲଗାତାର 15ଟି ମ୍ୟାଚରେ ହାରିନଥିଲେ। ତାଙ୍କ ପରେ ଦକ୍ଷିଣ ଆଫ୍ରିକାର ଡେଭିଡ ମିଲର ଲଗାତାର 13ଟି ମ୍ୟାଚରେ ହାରିନଥିଲେ। ଦୀପକ ବର୍ତ୍ତମାନ 7ଟି ଦିନିକିଆ ମ୍ୟାଚରେ 35 ଏଭରେଜ ହାରରେ 140 ରନ୍ ବନାଇଛନ୍ତି ଏବଂ 9ଟି ଟି-20 ମ୍ୟାଚରେ 54.40 ଏଭରେଜ ଏବଂ 161 ଷ୍ଟ୍ରାଇକ୍ ରେଟ୍ରେ 274 ରନ୍ କରିଛନ୍ତି। ସେ ଟି-20ରେ ଆୟାରଲାଣ୍ଡ ବିପକ୍ଷରେ ଗୋଟିଏ ଶତକ ମଧ୍ୟ ମାରିଛନ୍ତି।